ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସୁଛି ବାତ୍ୟା ଅସନି, ଓଡିଶା ପ୍ରତି ଆଶଙ୍କା ଅଧିକ। ଦକ୍ଷିଣ ଆଣ୍ଡାମାନ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ଅସନିକୁ ନେଇ ଆଶଙ୍କା କ୍ରମଶଃ ଦୃଢ଼ୀଭୂତ ହେବାରେ ଲାଗିଛି। ଆସନ୍ତା 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 6 ତାରିଖ ବେଳକୁ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହାର ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏପରିକି ଆସନ୍ତା 10 ତାରିଖ ବେଳକୁ ସମ୍ଭାବ୍ୟ ବାତ୍ୟା ଅସନି ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି। ତେବେ ଆସନ୍ତା 6 ତାରିଖ ପରେ ଏନେଇ ଚିତ୍ର ଅଧିକ ସ୍ପଷ୍ଟ ହେବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଧିକ ସୂଚନା ଦେଇ କହିଛନ୍ତି ଯେ, ମେ ମାସରେ ସାଧାରଣତଃ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହା ଅଧିକ ତୀବ୍ରତର ହେବାର ସମ୍ଭାବନା ରହିଥାଏ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଏବଂ ତୀବ୍ରତା ନେଇ ଅଧିକ ସୂଚନା ଦିଆଯିବ ବୋଲି ଡକ୍ଟର ମହାପାତ୍ର କହିଛନ୍ତି। ନମ୍ବର 2, ଓଡ଼ିଶାକୁ ଆଖଉଛି ସମ୍ଭାବ୍ୟ ବାତ୍ୟା, ପୁରୀ ଶ୍ରୀକାକୁଲମ ମଧ୍ୟରେ ମାଡ଼ ହୋଇପାରେ। ଦିନକୁ ଦିନ ବଙ୍ଗୋପସାଗରରେ ବାତ୍ୟା ପ୍ରସଙ୍ଗକୁ ନେଇ ଚର୍ଚ୍ଚା ବଢ଼ିଲାଣି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟା ନେଇ ଏବେ ଯାଏଁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ। ମାତ୍ର ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ସମ୍ଭାବ୍ୟ ବାତ୍ୟା ଚର୍ଚ୍ଚାକୁ ବଳ ଦେଇଛି। ମେରେ ବାତ୍ୟା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗତକାଲି ଆଇଏମ୍ଡି ଡିଜି କହିଛନ୍ତି। ଅନ୍ୟପଟେ ପୁରୀରୁ ଶ୍ରୀକାକୁଲମ ମଧ୍ୟରେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। 6 ତାରିଖରେ ସମ୍ଭାବ୍ୟ ଲଘୁଚାପ ସୃଷ୍ଟି ପରେ ଏସବୁ ସମ୍ପର୍କରେ ଅଧିକ ସ୍ପଷ୍ଟ ଚିତ୍ର ଆସିବ ବୋଲି ସମସ୍ତ ମଡେଲ ପକ୍ଷରୁ କୁହାଯାଇଛି। ଆଇଏମ୍ଡି ଡିଜି ଶ୍ରୀ ମହାପାତ୍ର କହିଛନ୍ତି, ମେ ମାସରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏହାର ତୀବ୍ରତା ଅଧିକ ରହିବାର ସମ୍ଭାବନା ଥାଏ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମେ 6 ତାରିଖ ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ନମ୍ବର 3, ପୁଣି ବଢ଼ିଲା ଓଜେଇ ଆବେଦନ ଅବଧି, ମେ 10 ତାରିଖ ଯାଏଁ କରିପାରିବେ ଆବେଦନ। 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ www.ojee.nic.in ଓ www.odishaojee.com ୱେବସାଇଟ୍ରେ ଦେଖିପାରିବେ। ନମ୍ବର 4, ସ୍ପୁଟନିକ୍ ଭି ନେଇଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକା ଯେଉଁମାନେ ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ରୂପେ ମଧ୍ୟ ଏହି ଟିକାର ପ୍ରଥମ ଡୋଜ୍ ନେଇପାରିବେ। ଏନେଇ National Technical Advisory Group Sputnik ଟିକାକୁ ଅନୁମତି ଦେଇଛି। ସ୍ପୁଟନିକ୍ ଭି ଟିକା ନେଇଥିବା ଲୋକଙ୍କୁ ଏହି ଟିକାର ବୁଷ୍ଟର ଡୋଜ୍ ନେବା ପାଇଁ କୌଣସି ନୀତି ପ୍ରସ୍ତୁତ ହୋଇନଥିଲା। ତେବେ ଏହି ଟିକା ନେଇଥିବା ଲୋକଙ୍କ ପାଇଁ କେଉଁ ଟିକା ବୁଷ୍ଟର ଡୋଜ୍ ଭାବରେ ନିଆଯିବ, ସେ ନେଇ ପ୍ରଶ୍ନ ଉଠିଥିଲା। ହେଲେ ଏବେ ଏହି ପ୍ରଶ୍ନର ଅନ୍ତ ଘଟିଛି। 18 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଦ୍ୱିତୀୟ ଟିକା ନେବାର 9 ମାସ ପୂରା କରିଛନ୍ତି, ସେମାନେ ଏପ୍ରିଲ 10 ତାରିଖ ପରଠାରୁ ଘରୋଇ ଟିକାକରଣ କେନ୍ଦ୍ରଗୁଡ଼ିକରେ ଯାଇ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିଲେ। ନମ୍ବର 5, ମହଙ୍ଗା ମାଡ଼ରୁ ତ୍ରାହି ନାହିଁ, ବଢ଼ିଲା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ। ଗତ 3 ମାସ ହେଲା ପହିଲାରୁ ମୂଲ୍ୟ ବଢ଼ାଉଛି କମ୍ପାନୀ। ମହଙ୍ଗା ମାଡ଼ରୁ ତ୍ରାହି ନାହିଁ। ଭୋଟ ପୂର୍ବରୁ କମିଯାଉଛି ଦରଦାମ, ଆଉ ନିର୍ବାଚନ ଜିତିବା ପରେ ସ୍ଥିତି ଯଥା ପୂର୍ବଂ ତଥା ପରଂ। ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଯୋଗୁଁ ପୂର୍ବରୁ ସବୁ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ଖାଇବା ତେଲଠାରୁ ଆରମ୍ଭ କରି ପନିପରିବା ଓ ରାସନ ସାମଗ୍ରୀ ସବୁ ମହଙ୍ଗା। ଏବେ ପୁଣି ହାଣ୍ଡିଶାଳକୁ ମାଡ଼ କରିଛି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି। ଗତକାଲି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇଛି। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 102 ଟଙ୍କା 50 ପଇସା ବଢ଼ିଛି। ମୂଲ୍ୟ ବୃଦ୍ଧି ହେବା ପରେ ବର୍ତ୍ତମାନ ଏହି ସିଲିଣ୍ଡରର ମୂଲ୍ୟ 2355 ଟଙ୍କା 50 ପଇସା ହୋଇଛି। ପୂର୍ବରୁ ଏହାର ମୂଲ୍ୟ 2252 ଟଙ୍କା ଥିଲା। ସେହିପରି 5 କେଜିଆ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛି କମ୍ପାନୀ। ନମ୍ବର 6, ଅନେକ ବାଦ ବିବାଦ ପରେ ପୁରୀରେ ଏଏସ୍ଆଇ ଟିମ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଖନନ ଓ ନିର୍ମାଣ କାମ ବୁଲି ଦେଖିବା ପରେ ହାଇକୋର୍ଟଙ୍କୁ ଦେବେ ତଥ୍ୟ। ବହୁ ବାଦ ବିବାଦ ପରେ ପୁରୀରେ ପହଞ୍ଚିଛି ଏଏସ୍ଆଇ ଟିମ୍। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଞ୍ଚଳିକ ନିର୍ଦ୍ଦେଶକ ଅରୁଣ ମଲ୍ଲିକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଗତକାଲି ପୁରୀରେ ପହଞ୍ଚିଥିଲା। ଏଏସ୍ଆଇ ଟିମ୍ ସହ ବୈଷୟିକ ସଦସ୍ୟ ଓ ଓବିସିସିର ପ୍ରତିନିଧି ମଧ୍ୟ ରହିଥିଲେ। ଠିକା କାମ କରୁଥିବା ଟାଟା ପ୍ରାଇଭେଟ ଲିମିଟେଡ୍ ଅଧିକାରୀ ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଏଏସ୍ଆଇ ଟିମ୍ ସହ ବୁଲିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ କୌଣସି ପ୍ରକାର ବେଆଇନ ଖନନ କିମ୍ବା ନିର୍ମାଣ ହେଉଛି କି ନାହିଁ, ତାର ଅନୁଧ୍ୟାନ କରି ରିପୋର୍ଟ ଦେବେ ଏଏସ୍ଆଇ ଟିମ୍। ରାଜ୍ୟ ସରକାର।
ପକ୍ଷରୁ ଠିକା କମ୍ପାନୀ ଟାଟା ଜରିଆରେ ମେଘନାଦ ପାଚେରୀଠାରୁ 100 ମିଟର ପ୍ରତିବନ୍ଧିତ ଅଞ୍ଚଳରେ ଖନନ ଚାଲିଥିବା ଅଭିଯୋଗ ରହିଛି। ବଡ଼ ଧରଣର ଖନନ ଯୋଗୁଁ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ରହିଛି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହାକୁ ନେଇ ହାଇକୋର୍ଟରେ ମାମଲା ପହଞ୍ଚିଛି। ଜନସ୍ୱାର୍ଥ ମାମଲାର ଶୁଣାଣି କରି ଯୁଗ୍ମ ଅନୁଧ୍ୟାନ କରିବା ପାଇଁ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆଗାମୀ 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏହା ପୂର୍ବରୁ 7 ତାରିଖ ସୁଦ୍ଧା ହାଇକୋର୍ଟରେ ରିପୋର୍ଟ ଦେବ ଏଏସ୍ଆଇ। ନମ୍ବର 7, କାଳବୈଶାଖୀ, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 8 ଜିଲ୍ଲାରେ 40ରୁ 50 କିମି ବେଗରେ ବହିବ ପବନ। ଗତ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଅସହ୍ୟ ଗ୍ରୀଷ୍ମ ପ୍ରଭାବରେ ଆଉଟୁପାଉଟୁ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ସମ୍ପ୍ରତି ଦକ୍ଷିଣ ତଥା ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାକୁ ଆରମ୍ଭ କରିଛି। ଜଳୀୟ ବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରୁଛି। ଫଳରେ ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଜିଠାରୁ ଅପରାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ନମ୍ବର 8, ଆଜିଠାରୁ ମୋଦିଙ୍କ ୟୁରୋପ ଗସ୍ତ, 8 ରାଷ୍ଟ୍ର ମୁଖ୍ୟଙ୍କ ସହ 25 ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 3 ଦିନିଆ ୟୁରୋପ ଗସ୍ତରେ ଯାଉଛନ୍ତି। ଡେନମାର୍କରେ ଆୟୋଜିତ ଦ୍ୱିତୀୟ ଇଣ୍ଡିଆ ନର୍ଡିକ୍ ସମ୍ମିଳନୀ ଅବସରରେ ମୋଦି ମୋଟ 65 ଘଣ୍ଟା ବିତାଇବେ। ଏହି ସମୟରେ ସେ 25ଟି ବୈଠକରେ ଯୋଗଦେବା ସହ ଜର୍ମାନୀ ଓ ଫ୍ରାନ୍ସ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମୋଟ 8 ରାଷ୍ଟ୍ର ମୁଖ୍ୟଙ୍କ ସହ ସାକ୍ଷାତ ଆଲୋଚନା କରିବେ। ଏହା ବାଦ ମୋଦି 50ଟି ବ୍ୟବସାୟୀ ଗୋଷ୍ଠୀର ମୁଖ୍ୟଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ମୋଦି ପ୍ରବାସୀ ଭାରତୀୟଙ୍କ ସହ ମଧ୍ୟ ବାର୍ତ୍ତାଳାପ କରିବେ। ଏହି ଗସ୍ତ ପରେ ମୋଦିଙ୍କର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ୟୁକ୍ରେନ ଉପରେ ଆକ୍ରମଣକୁ ନେଇ ୟୁରୋପର ଅଧିକାଂଶ ରାଷ୍ଟ୍ର ରୁଷିଆ ବିରୋଧୀ ହୋଇପଡ଼ିଥିବା ସମୟରେ ମୋଦିଙ୍କ ଏହି ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ମୋଦି ଗୋଟିଏ ଲେଖାଏଁ ରାତି ଜର୍ମାନୀ ଓ ଡେନମାର୍କରେ କଟାଇବେ। ପ୍ୟାରିସରେ ମୋଦି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ବୈଠକ କରିବେ। ନମ୍ବର 9, ରେକର୍ଡ ଭଙ୍ଗା ତାତି ଭିତରେ ସାମ୍ନାକୁ ଆସିଲା ନାସାର ଚିତ୍ର, ସାରା ଦେଶରେ ଜଳୁଛି ଜଙ୍ଗଲ। ଏପ୍ରିଲ ମାସରେ ରେକର୍ଡ ଭଙ୍ଗା ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ସାମ୍ନାକୁ ଆସିଛି ନାସାର ଚିତ୍ର। ଗୋଟିଏ ପଟେ ଦେଶର ବିଭିନ୍ନ ଅଞ୍ଚଳରେ ଆକାଶରୁ ନିଆଁ ବର୍ଷା ହେଉଥିବା ବେଳେ ଅନ୍ୟପଟେ ଜଳୁଛି ଜଙ୍ଗଲ। ନାସାର Fire Information for Resource Management System ବା ଫାର୍ମସର ଏହି ଚିତ୍ର ଦର୍ଶାଉଛି କେତେ ଭୟଙ୍କର ଭାବେ ଲାଗିଛି ନିଆଁ। ଗତ 24 ଘଣ୍ଟା ମଧ୍ୟରେ ସାଟେଲାଇଟ୍ ଦ୍ୱାରା ଉତ୍ତୋଳିତ ଚିତ୍ରରେ ନିଆଁ ଜଳୁଛି କିମ୍ବା ଘନ ଗରମ ଧୂଆଁରେ ଅନେକ ଅଞ୍ଚଳ ଆଚ୍ଛନ୍ନ ହୋଇଯାଇଥିବା ଦେଖିବାକୁ ମିଳୁଛି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ଆଭ୍ୟନ୍ତରୀଣ ଭାରତରେ ବିଭିନ୍ନ ଅଞ୍ଚଳରେ ଅତି ସାଂଘାତିକ ହୋଇଛି ସ୍ଥିତି। ଅନ୍ୟପଟେ ଓଡ଼ିଶାର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ନାସାର ଫଟୋ କହୁଛି, ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥିତି ଅଧିକ ଗମ୍ଭୀର ହେଉଛି। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଜଙ୍ଗଲର ନିଆଁ ପରିସ୍ଥିତିକୁ ଆହୁରି ଜଟିଳ କରୁଛି। ନମ୍ବର 10, ଓଡେସା ବିମାନ ବନ୍ଦରର ଧ୍ୱଂସର ଏଭଳି ପ୍ରତିଶୋଧ ନେଲା ୟୁକ୍ରେନ, 2 ସୁଖୋଇ ବିମାନ ସହ 7 ୟୁଏଭି ଧ୍ୱଂସ। 67 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। ଏହାରି ମଧ୍ୟରେ ରୁଷ ସେନା ୟୁକ୍ରେନକୁ ଧ୍ୱଂସ କରିବାରେ ଲାଗିଥିବା ବେଳେ ଏହାର କଡ଼ା ଜବାବ ଦେଇଛି ୟୁକ୍ରେନ ସେନା। ସଦ୍ୟ ସୂଚନା ମୁତାବକ, ରୁଷ ସେନା ପକ୍ଷରୁ ୟୁକ୍ରେନର ଓଡେସା ବିମାନ ବନ୍ଦର ଧ୍ୱଂସ କରାଯିବାକୁ ନେଇ ପ୍ରତିଶୋଧ ନେଇଛି ୟୁକ୍ରେନ ସେନା। ଓଡ଼ିଶାର ଆଞ୍ଚଳିକ ରାଜ୍ୟପାଳ କହିଛନ୍ତି କି ରୁଷ ସେନା କ୍ରିମିଆରୁ ଓଡେସା ବିମାନ ବନ୍ଦରକୁ ଟାର୍ଗେଟ କରି ରକେଟ ମାଡ଼ କରିଛି। ଏଥିରେ କେହି ମୃତାହତ ହୋଇଥିବାର ସୂଚନା ନଥିବା ବେଳେ ଏହାକୁ ପ୍ରତିଶୋଧ ଆକାରରେ ନେଇଛି ୟୁକ୍ରେନ ସେନା। ୟୁକ୍ରେନ ସେନାର ଆକ୍ରମଣରେ ରୁଷର 2ଟି ସୁଖୋଇ ବିମାନ ସହ 7ଟି ୟୁଏଭିକୁ ଧ୍ୱଂସ କରିଦେଇଛି। ସେପଟେ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନେଇ ଆମେରିକା ଖୋଲାଖୋଲି ଭାବେ ୟୁକ୍ରେନ ସମର୍ଥରେ ଠିଆ ହୋଇଥିବା ବେଳେ ଏବେ କିଛି ୟୁରୋପୀୟ ଦେଶମାନେ ବି ୟୁକ୍ରେନକୁ ସମର୍ଥନ ଜଣାଉଛନ୍ତି। ଏହି କ୍ରମରେ ଡେନମାର୍କ ତରଫରୁ ୟୁକ୍ରେନକୁ ବହୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଅନ୍ୟପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଶାନ୍ତି ପାଇଁ ପ୍ରଚେଷ୍ଟା କରିବାକୁ ପ୍ରୟାସ କରି ଶୁକ୍ରବାର ଦିନ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଶୁକ୍ରବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଏହି ଭେଟଘାଟ ସମୟରେ ରୁଷର ଯେଭଳି ଭାବେ ୟୁକ୍ରେନ ଉପରେ ସେନା ଆକ୍ରମଣକୁ ତୀବ୍ର କରିଥିଲା, ତାହାକୁ ଦେଖି ଗୁଟେରେସ୍ ସ୍ତବ୍ଧ ହୋଇଯାଇଥିଲେ।